ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B ulcer, option C blood pressure, option D diabetes. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଲସର। ପ୍ରତିଦିନ ଶୁଖିଲା ଲଙ୍କା ଖାଇଲେ ଅଲସର ଭଳି ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ବହୁତ ଶୀଘ୍ର ଖରାପ ହୋଇଯାଏ? ଅପସନ୍ ଏ ନାସପାତି, ଅପସନ୍ ବି ଚିକୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। କଦଳୀକୁ ଫ୍ରିଜରେ ରଖିଲେ ତାହା ବହୁତ ଶୀଘ୍ର ଖରାପ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ କାଚର ପୋଲ ତିଆରି କରାଯାଇଛି? Option A Rajasthan, option B Uttarakhand, option B Jharkhand, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ସର୍ବପ୍ରଥମେ କାଚର ପୋଲ ତିଆରି କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଂସାହାରୀ ଲୋକ ବାସ କରନ୍ତି? Option A Chhattisgarh, option B Telangana, option C Tamil Nadu, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତେଲେଙ୍ଗାନା। ଭାରତର ତେଲେଙ୍ଗାନା ରାଜ୍ୟରେ ସବୁଠାରୁ ଅଧିକ ମାଂସାହାରୀ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷର ପାକସ୍ଥଳୀରେ ପାଣି ପଚିବା ପାଇଁ କେତେ ଦିନ ସମୟ ଲାଗିଥାଏ? Option A 1 minute, option B 0 minute, option C 7 minute, option D 10 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 0 ମିନିଟ୍। ଗୋଟିଏ ମଣିଷର ପାକସ୍ଥଳୀରେ ପାଣି ପଚିବା ପାଇଁ 0 ମିନିଟ୍ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ତେଲ ରିଫାଇନ୍ ମେସିନ୍ ସ୍ଥାପନ କରାଯାଇଥିଲା? Option A Rajasthan, option B Assam, option C Maharashtra, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଭାରତର ଆସାମ ରାଜ୍ୟରେ ସର୍ବପ୍ରଥମେ ତେଲ ରିଫାଇନ୍ ମେସିନ୍ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଲିପଷ୍ଟିକ୍ ଲଗାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C ମଧୁମେହ, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। ପ୍ରତିଦିନ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କାଲିର ଆବିଷ୍କାର ହୋଇଥିଲା? Option A Canada, option B Bharat, option C New York, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସର୍ବପ୍ରଥମେ କାଲିର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ 16 ବର୍ଷରୁ କମ୍ ବୟସ ପିଲାଙ୍କୁ ମାରିବା ଏକ ଅପରାଧ ଅଟେ? Option A America, option B France, option C Scotland, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍କଟଲ୍ୟାଣ୍ଡ। ବିଶ୍ୱର ସ୍କଟଲ୍ୟାଣ୍ଡ ଦେଶରେ 16 ବର୍ଷରୁ କମ୍ ବୟସ ପିଲାଙ୍କୁ ମାରିବା ଏକ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାର ମୁଣ୍ଡ କଟିଗଲେ ମଧ୍ୟ ଜୀବିତ ରୁହେ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଅସରପା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅସରପା। ଅସରପା ଏମିତି ଏକ ଜୀବ ଯାହାର ମୁଣ୍ଡ କଟିଗଲେ ମଧ୍ୟ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ସବୁଠାରୁ ପ୍ରଦୂଷିତ ସହର ଅଟେ? Option A Calcutta, option B Mumbai, option C Delhi, option D Varanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦିଲ୍ଲୀ। ଭାରତର ଦିଲ୍ଲୀ ସହର ସବୁଠାରୁ ପ୍ରଦୂଷିତ ସହର ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ସମୟ ଶୋଇବାରେ ବିତେଇଥାନ୍ତି? Option A America, option B Japan, option C Kazakhstan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଜାକିସ୍ତାନ। ବିଶ୍ୱର କାଜାକିସ୍ତାନ ଦେଶର ଲୋକମାନେ ସବୁଠାରୁ ଅଧିକ ସମୟ ଶୋଇବାରେ ବିତାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିଲେଇକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ? Option A America, option B Vietnam, option C ମିଶ୍ର, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଶ୍ର। ବିଶ୍ୱର ମିଶ୍ର ଦେଶରେ ବିଲେଇକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ତାର ଜୀବନରେ କେବେ ବି ପାଣି ପିଏ ନାହିଁ? ଅପସନ୍ ଏ ଟିଟନି, ଅପସନ୍ ବି କମାଲିଆ, ଅପସନ୍ ସି ଚାତକ, ଅପସନ୍ ଡି ଚକର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାତକ। ବିଶ୍ୱର ଚାତକ ଏମିତି ଏକ ପକ୍ଷୀ ଯିଏ ତାର ଜୀବନରେ କେବେ ବି ପାଣି ପିଏ ନାହିଁ। ଆଜିର ଶେଷ ପ୍ରଶ୍ନ, ସବୁଦିନ ତେନ୍ତୁଳି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, option B diabetes, option C heart rate ଏବଂ ବ୍ଲଡ଼ ପ୍ରେସର ସନ୍ତୁଳନ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ରେଟ୍ ଏବଂ ବ୍ଲଡ଼ ପ୍ରେସର ସନ୍ତୁଳନ। ସବୁଦିନ ତେନ୍ତୁଳି ଖାଇଲେ ହାର୍ଟ ରେଟ୍ ଏବଂ ବ୍ଲଡ଼ ପ୍ରେସର ସନ୍ତୁଳନ ଠିକ୍ ହୋଇଥାଏ।